ଇନ୍ଫୋସିଟି ଥାନା ପାଲଟିଲା ରଣକ୍ଷେତ୍ର। ଅପରାଧୀ ପାଖରୁ ପଇସା ଖାଇ ନିରୀହ ଲୋକଙ୍କ ଉପରେ କରୁଛନ୍ତି ଅତ୍ୟାଚାର। ରାଗିଲେ ମହିଳା, ଥାନା ଭିତରେ ପଶି କରିଦେଲେ ହଙ୍ଗାମା। ମାଳ ମାଳ ହେଇ ମହିଳା ମାଡ଼ି ଆସିଲେ ଥାନା ଭିତରକୁ। କୁଆଡ଼େ ଗଲା ସେ ଅଜୟ? ସେ ଅଜୟକୁ ବାହାରକୁ ଆଣ, ଶୀଘ୍ର ବାହାର କର, ନହେଲେ ଗାଁ ମାଇପେଙ୍କ ଉଗ୍ର ରୂପ ଦେଖିବ। ଏତିକି କହୁ କହୁ ଥାନା ଭିତରେ ଧସେଇ ପଶି ଉଡ଼ାଇଲେ, ବୁହାଇଲେ ରକ୍ତ। ଥାନା ଅଧିକାରୀଙ୍କ କଲର ଟାଣି ଆଣି ବହେ ସେକିଲେ ମହିଳା। ଆଉ ଏହାପରେ ମହିଳା ଓ ଥାନା ଅଧିକାରୀଙ୍କ ଭିତରେ ହେଲା ମହାଭାରତ। ଉଠୁଥିଲା ପଡ଼ୁଥିଲା ଇନ୍ଫୋସିଟି ଥାନା। ଚେୟାର ଭଙ୍ଗା ହେଉଥିଲା, ମହିଳା କମ୍ପୁଥିଲେ। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଦେଖିବାକୁ ମିଳିଛି ମହିଳାଙ୍କ ହାଇ ଡ୍ରାମା। ଥାନାକୁ କବ୍ଜା କଲେ ଶହ ଶହ ମହିଳା, ଆଉ ପୋଲିସ ପବ୍ଲିକ ହେଲେ ମୁହାଁମୁହିଁ। ଉଡ଼ିଲା ଚେୟାର, ବୋହିଲା ରକ୍ତ। ଅଭିଯୁକ୍ତଙ୍କୁ ଗିରଫ ନୁହେଁ, ବରଂ ଟଙ୍କା ଫେରସ୍ତ କରାଇବା ପାଇଁ ହେଲା ରାସ୍ତା ରୋକ। ହଁ ଆଜ୍ଞା, ଭୁବନେଶ୍ୱର ଇନ୍ଫୋସିଟି ଥାନା ଭିତରେ ହଙ୍ଗାମା କରିବା ସହ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଖାଲି ସେତିକି ନୁହେଁ, କଲର ଭିଡ଼ି ଥାନା କର୍ମଚାରୀଙ୍କୁ ଆକ୍ରମଣ ବି କଲେ। ପୋଲିସ ଜନତା ଧସ୍ତାଧସ୍ତିରେ କମ୍ପିଲା ଥାନା ଭିତର। ତେବେ ଅଭିଯୁକ୍ତ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନେଇ ଅଳସୁଆ ଗାଁ ଲୋକଙ୍କ ସହ ପୋଲିସର ଏଭଳି ଖଣ୍ଡଯୁଦ୍ଧ ମଙ୍ଗଳବାର ଦେଖିବାକୁ ମିଳିଥିଲା। ଅଳସୁଆ ଅଞ୍ଚଳରେ ରହୁଥିବା ଅଜୟ ମହାନ୍ତି 42 ଜଣ ଲୋକଙ୍କୁ ସାହାଯ୍ୟ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଟଙ୍କା ଫେରାଇବା ବାହାନା କରି ଦିନ ଗଡ଼େଇ ଚାଲିଥିଲା। ବ୍ୟାଙ୍କରୁ ଲୋନ୍ କରି ସାହାଯ୍ୟ କରିଥିବା ଲୋକେ ତାଙ୍କ ଟଙ୍କା ଫେରସ୍ତ ନ ପାଇବାରୁ ଚିନ୍ତାରେ ରହିଥିଲେ। ସେପଟେ ଗାଁ ଲୋକଙ୍କ ଦୁଆରେ ବ୍ୟାଙ୍କ ଅଧିକାରୀ ଜଗି ବସିବାରୁ ଗ୍ରାମବାସୀ ସ୍ଥାନୀୟ ଇନ୍ଫୋସିଟି ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ଫେରାର ଠକକୁ ପିଛା କରି ଗାଁ ଲୋକେ ଶେଷରେ ଥାନାରେ ଜିମା ଦେଇଥିଲେ। ଅଭିଯୁକ୍ତ ଅଜୟ ମହାନ୍ତି ଲୋକଙ୍କ ଟଙ୍କା ଫେରାଇବାକୁ ମନା କରିବାରୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ କିନ୍ତୁ ଅଜୟଙ୍କ ଗିରଫ ନୁହେଁ, ବରଂ ଟଙ୍କା ଫେରସ୍ତ ଦାବି କରିଥିଲେ, ଯାହାକୁ ନେଇ ମଙ୍ଗଳବାର ଇନ୍ଫୋସିଟି ଥାନାରେ ପଥରଗାଡ଼ିଆ ଅଞ୍ଚଳର ମହିଳାମାନେ ଥାନା ଭିତରେ ପଶି ହଙ୍ଗାମା କରିଥିଲେ। ପୋଲିସଙ୍କ ସହ ମୁହାଁମୁହିଁ ହୋଇଥିବା ନେଇ ଅଭିଯୋଗ ଆସିଛି। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଇନ୍ଫୋସିଟି ଥାନା ପକ୍ଷରୁ ମାମଲା ରୁଜୁ ହୋଇଛି। ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଭଙ୍ଗାରୁଜା କରିବା, ଗାଳିଗୁଲଜ କରିବା ଭଳି ସଙ୍ଗୀନ ମାମଲା ଲାଗିଛି। ପ୍ରାୟ 50 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଥାନାକୁ ଆସିଥିବା ବିଜୟ ମହାନ୍ତି ଲୋନ ନେଇଛି ଜଣକା 2, 3, 4, 5। ଯେତେ ଲୋନ ନେଲ ତାକୁ ଆଇଲେ, ଯେତେ ଆଇଲେ ତମେ କାହିଁକି ତାଙ୍କ ମାନଙ୍କୁ ଥାନା ବାଲା ଡକେଇଲେ? କହିଲେ ସମସ୍ତିକି ଡକା, ଆସିବେ। ସମସ୍ତେ ଆସିଲେ। ଲୋନ ବାଲା ଯେତେ ଆସିଲେ, ତମେ କାହିଁକି ସେପଟେ ଛାଡ଼ିଲ? କୋଉ ପଟେ ଛାଡ଼? ସେପଟେ ଆମେ ଏପଟେ ମୁହଁରେ ବଇଛୁ, ସେପଟେ ଛାଡ଼ିଦେଲେ। କାହିଁ ଛାଡ଼ିଦେଲେ? ପୁଲିସ ଛାଡ଼ିଦେଲେ। ପୁଲିସ ଛାଡ଼ି ଦେଇକିରି ଆମେ ସେଇ କଥା କହିଲା ଖୁଣୁ ଆମର ଗୋଟେ ଲୋକ ଗଲା ଖୁଣୁ ତାକୁ କଣ କଲେ? ହାଣିଦେଲେ। ଆମେ ସମସ୍ତେ ସମସ୍ତିକି ମରା ଧରା କରିକି ବାଡିଆ ବାଡି କରିକିରି ଆମର ଗୋଟେ ଲୋକ ହାଣିଦେଲେ। ଏଇ ନ୍ୟାୟ ଇନ୍ଫୋସିଟି ଥାନା ପୁଲିସ ଏବେ କଣ ଚାହୁଁଛ? କଣ ଆମର ଲୋକଟି କି ଦରକାର? ଆମ ଲୋକଟି ଏମିତିଆ ହାଣିଦେଲେ, ସେ ଲୋକଟି ଦରକାର ଲୋନ ପଇସା ସେ ସୁଝୁ, ଏଇଆ ଚାଲୁ।
ଆମର ସଞ୍ଜୁ।
କଣ ହେଇଛି ଘଟଣା?
ମହାନ୍ତି ଆମର ଲୋନ୍ ନେଇଯାଇଛି, ଅଜୟ ମହାନ୍ତି। ସେ ଲୋନ୍ ନେଇଯିବାରୁ 3 ମାସ, ଆମେ ଯେତେବେଳେ ଲୋନ୍ ଦେବାକୁ ଗଲୁ, ସେ 3 ମାସ ହେଇକି ଫେରାର ହେଇଗଲା। 3 ଲକ୍ଷ କାହାର 3 ଲକ୍ଷ, କାହାର 1.5 ଲକ୍ଷ, ଏମିତି ସବୁ ନେଇକି ଫେରାର ହେଇଗଲା। 3 ମାସ ହେଲା ଫେରାର ହେଇଗଲା। ଆମେ ଆଣିକି ଥାନାରେ ଜୁଟେଇଲୁ। ଥାନାରେ ଆଣିକି ରାତିରେ କଥାବାର୍ତ୍ତା ଲେଖାପଢ଼ା ସବୁ ହେଲା। ସକାଳ ଆଇଲା ବେଳକୁ କହିଲେ କମ୍ପ୍ରମାଇଜ କରିବା। ସକାଳ ଆଇଲା ବେଳକୁ ତାକୁ ପାଚେରୀ ଡିଆଇକି ସେପଟୁ ଛାଡ଼ିଦେଲେ। ଏ ପୁଲିସ ପୁଳାଇ ଟଙ୍କା ପାଇଛନ୍ତି ବୋଲି ଛାଡ଼ିଦେଲେ। ଆମ କେସ୍ଟାକୁ ରଫାଦଫା କରିକି ତାକୁ ସେପଟିଆ ଲୁଚେଇକି ଛାଡ଼ିଦେଲେ। ଆମେ ରୋଳା କଲା କ'ଣ, ସେ ଆଇସି ଆସି ବାଡ଼େଇଲା ଆମକୁ। ଆମ ଝିଅ ଯେମିତି ବାଡ଼େଇଲା, ସେ ତାକୁ ତଣ୍ଟିଆ ମାରିଦେଲେ, ପଡ଼ିଗଲା, ଖଣ୍ଡିଆ ଖାବରା କରିଦେଲେ। ଆମେ ଦି କେତେ
ହାଣିଦେଲେ, ହାଣିଦେଲେ, ତଣ୍ଟିଆ ମାରିଦେଲେ।
ଆଇସି ବାଡ଼େଇଲା, କେତେ ଲୋକ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଏବେ ଆମର କମ୍ପ୍ରମାଇଜ ହେଲା।
ତାକୁ ଲୁଚେଇକି ପାଚେରୀ ଡିଆଇକି ପଠେଇଛନ୍ତି। ସେ ସାମ୍ନା ପଟେ ଯାଇନାହିଁ। ଆମେ ଯୁକ୍ତି କରିବାରୁ ମାରଧର କରିଛନ୍ତି। ଆମର ପେସେଣ୍ଟ ଏବେ କିମ୍ସରେ ଅଛି। ଏବେ ତାକୁ ମାରଧର କରିକି ଆମର ଲେଡିସ୍ ଜଣେ ଇଞ୍ଜର୍ଡ ହେଇଛି ଏବେ ଅଛି। ଆମର ଏଫଆଇଆର ଦେଇଥିଲେ ସାଗର ନାୟକ ଆଇଏସ୍ ସହିତ ଆମେ କଥା ହେଇଥିଲୁ, ସେମିତି ସବୁ ହେଇଛି।
କାଳୁ ଆମର ମହିମା ଆମର ଚାଖଣ ଟ୍ରେନ୍ ପକେଇ ଘଟଣା କ'ଣ ହେଇଛି, ଆମର ସେ 10-12 ବର୍ଷରେ ରହି ରହି ସେ ଆମ ଗାଁ ରହିଲା। ରହିଲା ପରେ ସେ ତାର କ'ଣ ଗୋଟେ ଘଟଣା, ଦୋକାନ ବାଡ଼ି କରିଥିଲା, ଆମ ଗାଁରେ ଯାଇ କିଣିଲା। ଆଉ ରହିଲା ପରେ।
ତାପରେ କ'ଣ ହେଲେ, ଘଟଣା ହେଉଛି ଆମର ପଇସା ସବୁ ସେ ଉଠାଏ 45, 40, 46 ଜଣଙ୍କ ଲୋକଙ୍କର ଉଠେଇଲା ପଇସା। ଉଠେଇଲା ପରେ ତାକୁ ପଚାରିଲୁ, ପଇସା ତମେ ଦେବ ତ? ନା, ହଁ, ଆମେ ସୁଝିବୁ। ତାର କ'ଣ କରୁଛି, ବ୍ୟାଙ୍କ ବାଲା ସାଙ୍ଗେ ତାର ଲିଙ୍କ ଥିଲା, ବ୍ୟାଙ୍କ ବାଲା ଅଛି ହାତ, ବ୍ୟାଙ୍କ ବାଲା ହାତ ନଥିଲେ ସେ କେମିତି ଏତେ ଗଡ଼ିବ, ବୁଝିଲେ? ତାପରେ 300 ମାନେ ଗୋଟାଏ ନୁହଁ, ମାନେ ପ୍ରତି ସ୍ତ୍ରୀ ଲୋକଠୁ 2ଟା 3ଟା ଲୋନ୍ ଦେଇଛି। ମାନେ ଦେଖୁଥା କେମିତିଆ ଲୋକ, ମାନେ ଗରିବ ଲୋକ ଖଟିକି ଆଉ ଇଏ କରୁଥିଲେ। ସେ ଗଲା ତାକୁ ଦେଖନ୍ତୁ, ତା ଟାଇମ୍ ହେଇନି, ତାଙ୍କୁ ଆଜି ପୁରା ଲୁଚିକି ଛାଡ଼ି ଦେଇଛି ପାଚିକି ହେଇନି ନିଜେ ବିଏମସି ଇଏ ଚାଲିଛି ଡିସି। ଆଉ ଆମ ଗୋଟେ ଦେଖନ୍ତୁ, ଗୋଟେ ଆମର ଖଣ୍ଡିଆ ପଡ଼ିଛି କିମ୍ସରେ, ତାକୁ ବାଡ଼େଇକି ପକେଇନି, ତାକୁ ପୁରା ହାଣି ଦେଇଛୁ ହାତ ଆଙ୍ଗୁଠିରୁ ଟୋଟାଲି। ଆଉ ଆପଣ ଦେଖନ୍ତୁ, ସେ ଫଟୋ ଯଦି ଥବେ ଆମେ ଦେଇଦେବୁ।
ରିପୋର୍ଟ, ନିରପେକ୍ଷ।